ଜ୍ୱାଇଁକୁ ପିଟିପିଟି ମାରିଦେଲେ ଶ୍ୱଶୁର ଘର ଲୋକେ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ଥାନା ଭାନପୁର ପଞ୍ଚାୟତ ଅନ୍ତର୍ଗତ ଚାବରିପାଲି ଗ୍ରାମରେ ଜ୍ୱାଇଁକୁ ଶ୍ୱଶୁର ଘର ଲୋକେ ପିଟିପିଟି ମାରିଦେବା ପରେ ଘଟଣାକୁ ଚପାଇବା ଉଦ୍ୟମରେ ବିଫଳ ହୋଇଥିବା ଜଣାପଡ଼ିଛି। ଖପ୍ରାଖୋଲ ପୁଲିସ ଜରି ବସ୍ତାରେ ଭର୍ତ୍ତି ହୋଇଥିବା ମୃତକ ରୁଦ୍ରମଣି ମେହେରଙ୍କ ଶବକୁ ଏକ ଭ୍ୟାନ୍କୁ ଜବତ କରି ଖପ୍ରାଖୋଲ ଥାନାକୁ ଆଣିଛି। ଖପ୍ରାଖୋଲ ପୁଲିସ ମାଡ଼ି ବସି ଗାଡ଼ି ଓ ଶବକୁ ଜବତ କରିଥିବା ଘଟଣାସ୍ଥଳରୁ ଶ୍ୱଶୁର ଉଦ୍ଧବ ମେହେର ଓ ଶଳା ସୁଶୀଲ କୁମାର ମେହେରକୁ ଥାନାକୁ ଆଣିଥିବା ବେଳେ ପାଟଣାଗଡ଼କୁ ଯାଇଥିବା ପରିବାରର ଅନ୍ୟ 3 ଜଣ ସଦସ୍ୟ ମୃତକଙ୍କ ସ୍ତ୍ରୀ ସରୋଜିନୀ ମେହେର ଓ ଶାଶୁ ବନଲତା ମେହେର ଓ ଶଳା ଅନିରୁଦ୍ଧ ମେହେରକୁ ଥାନାକୁ ଆଣି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବେଦବ୍ରତ ଛତ୍ରୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍ ନ୍ୟୁଜ୍।
ଯେ କାଣା ହେଲା ବୋଲେ ତୁମର ଭାଇକେ ମର୍ଡର କରିଦେଇଛନ୍ ତାଙ୍କର ପରିବାର ଲୋକେ, ଆଉ ଆମେ ଗାଁ ବାଲେ ସମସ୍ତେ ଅଟକେଇଛୁ, ଆଉ ତୁମେ ଆସ ବୋଇଲେ। ତ ଆମେ ଯେତେବେଲେ ଯୋଗାଯୋଗ ଭାଇମାନଙ୍କର ସାଙ୍ଗେ କଲି, ସମସ୍ତେ ଆସିଲେ ଆଉ ପଦମପୁର ଥାନାକେ ଗଲୁ। ସାର୍, ଏନ୍ତା ଘଟଣା, ଆମେ କାଣା କରିମୁ ବୋଲେ ଠିକ୍ ଅଛି, ତମେ ତ ରାତ 12ଟା ହେଇଛେ, ଆଉ ସେତେବେଲେ କାହିଁ ଯିବ, ସକାଳେ ଯିବ। ସେମାନେ ବି କହିଲେ ପୋଲିସକେ ଆମେ ଜଣେଇ ସାରିଲୁନ ବୋଲିକରି ଗାଁ ବାଲେ କହିଲେ ମାରି ପିଟିକରି ମାରି ଦେଇଛନ୍ ବୋଲିକରି, ପିଟି ମାରିକି ମାରି ଦେଇଛନ୍। ଆଉ ଗାଡ଼ି ନେଉଥିଲେ, ଆମେମାନେ ସମସ୍ତେ ତାଙ୍କୁ ଛେକଲୁ ଆଉ ରଖିଲୁ, ଆଉ ଆମେ ସାଙ୍ଗେ ସାଙ୍ଗେ ରିଙ୍ଗ କଲୁ।
କାଣା କି ନେଇକିରି ମାରିଛନ୍ କହୁଛନ୍, କାଣା ସନ୍ଦେହ ହଉଛି?
ସେଟା ସାର୍ ତ କାଣା ଜାଣୁ ସାର୍, ତ କହି ନି ପାରମୁ।
ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ଝାମେଲା ଆଗରୁ?
ହେନ୍ତା ନି ଜାନି ହୁଏ।
କାଣା କହୁଥିଲେ କି ଆପଣ ଭାଇର କେବେ କାଣା ଏନ୍ତା ଦେଖିଛନ୍ ହେଇଥିଲା?
ନାଇଁ, ହେନ୍ତା କିଛି ନାଇଁ। ମେନ୍ କଥା ହଉଛି ଆମେ ଖରପାଲି ଲୋକ, ଏମାନେ ତାଙ୍କର ଗଡ଼ଭାଟି ଲୋକ ବେଶୀ ଜାଣିବେ ମୋଠୁ।
ତ ଆପଣଙ୍କର ଭାଇଟା?
ହଁ, ପ୍ରାୟ 6-7 ମାସ ହେଲା ରହିଲେ।
କାଣା ଦାବି କରିବେ? କାଣା ଆପଣଙ୍କର ଭାଇ ତ ମାରି ଦେଇଛନ୍, କାଣା ଦାବି କରିବେ?
ତାକେ ତ ପୁରା ଉଚିତ ନ୍ୟାୟ ମିଲବାର କଥା।
ଯେ ସେମାନେ ଘରକେ ଢୁକଲା, ଘରେ ଟିକେ ଏନ୍ତା ପିଟା ମରା ଶୁଭୁଲା ଆମର ହିସାବେ। ସେତିକି ସେ ଘରୁ ନାଇଁ ବାହାରିଲାନ। ସେତ୍କି ମାନେ ବିହାଘର ଗଲେ, ବିହାଘର ଗଲେ କେ ସେ ତ ଲଡ଼ା କିଲ୍ଲା ସବୁବେଲେ କରେ, ମଦ ପାନି ପିଏ। ଆମେ କେନ୍ତା ମଦ ପାନି ନି ପିଇବା, ଲଡ଼ା କିଲ୍ଲା କେନ୍ତା ନି କରିବା, ସେ ସବୁବେଲେ ଲଡ଼ା କିଲ୍ଲା କରେ। ସେତ୍କେ ତମେ ଯଦି ଡାଉଟ୍ ଲାଗୁଛେ ପରା ଲୋକକେ, ତମେ ନିଏ ରାତି ଟିକେ ଜୁଗି ଦିଅ ବେଲା। ସେତ୍କି ଆମେ ଏନ୍ତା ଡାଉଟ୍ ଏନ୍ତା 10-11 ବଜେ ଖାନା ପିନା କରସୁଁ ଆଜ୍ଞା, 10 ବଜେ 11 ବଜେ ତକ୍ ଆମେ ଦେଖା ଚୁହାଁ କନୁ। ସେତ୍କେ 11 ବଜେ ଗାଡ଼ି ଆଲା ଯେତେବେଲେ ଆମେ ସବ୍ ରେଡ଼ିରେ ଥିନୁ। ଗାଡ଼ି ଆଲା ଯେତେବେଲେ ଭରଲେ ଗାଡ଼ି ନ ଆମେ ଗଛ ତିନିଟା ଚାରିଟା ପକାନୁ, ଗାଡ଼ି ପେଲି ଦଉଥିଲେ। ପାଞ୍ଚଟା ସାତଟା ଗଛ ପକେଇ କରି ଛେକି କରି ଗାଁ ଲୋକ ସବୁ ଗଦା ହେଇକରି ଥାନା ବାଲେକେ ଫୋନ୍ କନୁ, ଗ୍ରାମ ରକ୍ଷୀକେ ଫୋନ୍ କନୁ, ଆଉ ଥାନା ବାଲେ ଆନଲେ।
କେନ୍ତା ଅବସ୍ଥାରେ ରହୁଥିଲେ, କେନ୍ତା କାଣା ରହୁଥିଲେ?
ଅବସ୍ଥା ବୋଲେ ସବୁବେଲେ ମଦ ପାନ୍ ପିଏ, ସବୁ କୁଡ଼ା କୁଦା ତ ହେନ୍ତା ସବୁବେଲେ କରୁଥେନ। ଆମେ କାନ୍ ଚୁଟି ଆମର ଗଲା, ଆମର କମ ଆମର କାମ କାଁ ଲୋକର ତାମାନେ ହେନ୍ତା ତାର ଶାଶୁ ଶ୍ୱଶୁର ଘର ସାଙ୍ଗେ ସବୁବେଲେ ଘିଚା ଟନା, ତାର କୁଟୁମ୍ବ ସାଙ୍ଗେ ସବୁବେଲେ ଲାଗୁଥାଏ। ମଦ ପାନ୍ ପିଏ, ମଦ ପାନ୍ ପିଇଲେ କବାର କମ ତାର ହିସାବରେ ଠିକ୍ ଥେନ।
ଜଣେ ଲୋକ ଯିଏକି ପଦ୍ମପୁର ଅଞ୍ଚଳର, ତାଙ୍କ ନାଁ ହେଉଛି ରୁଦ୍ରମଣି ମେହେର। ସେ ଏଠି ବାହା ହେଇଥିଲେ ଉଦ୍ଧବ ମେହେରଙ୍କର ଝିଅକୁ ଏବଂ ତାଙ୍କ ଭିତରେ କଳି କଜିଆ ପ୍ରାୟ ଲାଗେ। ତାଙ୍କୁ ହତ୍ୟା କରାହେଇଛି ବୋଲି ଖବର ମିଳିଲା। ଆଜି ସକାଳେ ତାଙ୍କର ଘର ଲୋକ ଖଗେଶ୍ୱର ମେହେର, ରୁଦ୍ରମଣି ମେହେରଙ୍କର ବଡ଼ ଭାଇ, ସେ ଆସିକିରି ଖବର ନେଇ ତାଙ୍କ ଭାଇକୁ ହତ୍ୟା କରାଯାଇଥିବାର ଏକ ବିଧିବଦ୍ଧ ରିପୋର୍ଟ ଖପ୍ରାଖୋଲ ପୋଲିସ ଷ୍ଟେସନରେ ଦେଲେ। ତାକୁ ଆଧାର କରି ଆମର ଗୋଟିଏ ହତ୍ୟା ମାମଲା ରୁଜୁ ହୋଇଛି। ଏ ସଂକ୍ରାନ୍ତରେ ଆମର ଇନକ୍ୱେଷ୍ଟ ବର୍ତ୍ତମାନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ଆମର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଏବେ ଅନୁସନ୍ଧାନର ଆରମ୍ଭ ହେବ ଏବଂ ଏ ସଂକ୍ରାନ୍ତରେ ଆମେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତାଙ୍କର ଶ୍ୱଶୁର ଉଦ୍ଧବ ମେହେର, ତାଙ୍କର ଶଳା ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଅଟକ କରି ରଖାହେଇଛି ଏବଂ ଇଣ୍ଟରୋଗେସନ୍ ଚାଲିଛି।
ଟୋଟାଲ କେତେ ଜଣଙ୍କୁ ଅଟକ ରଖାଯାଇଛି?
ଟୋଟାଲ ଆମର ଅଟକ ଅଛନ୍ତି 4 ଜଣ।
ଆଉ ବ୍ୟବହୃତ ମର୍ଡରରେ ବ୍ୟବହୃତ କ'ଣ ସିଜ୍ କରାଯାଇଛି?
ମର୍ଡରରେ ବ୍ୟବହୃତ ହୋଇଥିବା ୱେପନ୍ ଅଫ୍ ଅଫେନ୍ସ ଆମର ଅଣ୍ଡର ପ୍ରୋସେସ୍ ଅଛି, ସିଜର ପ୍ରୋସେସ୍ ଅଛି। ଆମର ଇନକ୍ୱେଷ୍ଟ ସରିଲା ପରେ ଆମେ ଇଣ୍ଟରୋଗେସନରେ ଆମେ ପାଇଛୁ ଏବଂ ତଦନୁଯାୟୀ ଆମର ଭାରତୀୟ ଦଣ୍ଡବିଧି।